ମଟନ୍ ମିଲ୍ଟା ମୁଁ ମଗେଇଛି। ହେଇଗଲା ସେ ମଟନ୍ ପିସ୍। ଝୋଳ ଦେଖୁଛନ୍ତି ନା, କେତେ ବଢ଼ିଆ ଦେଖାଯାଉଛି ଝୋଳଟା। ଓହୋ ହୋ, ପୁରା ଗ୍ରେଭିଟା ମୋଟା ଗ୍ରେଭିଟା ଅଛି। ବାহ! ଓ ପିସ୍ ଗୋଟେ ଗଳି ପଡ଼ିଲା ଏବେ। ଏଇଟା ଦେଖନ୍ତୁ, ଏଇ ପିସ୍ଟା କିନ୍ତୁ ବୋବାଲ ପିସ୍ଟା, ସରସା ଯେଉଁ ଥାଏ। ଓ କ'ଣ ଲାଗିଲା ମ। ଦୁଇ ପିସ୍ ମାଛ ଆମେ ପୋଡ଼ିଥିଲୁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ସେ ମାଛଟା ପୁରା ପଡ଼ିଛି। ବେଶୀ ମସଲା ମସଲି ୟୁଜ୍ କରାହେଇନି, ଦେଖନ୍ତୁ ବଢ଼ିଆ ସେ ପଡ଼ିଛି। ବାମ୍ବ ଚିକେନଟା ପାଇଁ ଏବେ ମ୍ୟାଡ଼ାମ୍ ଖୋଲୁଛନ୍ତି ତାକୁ। ରେଡ଼ି ରେଡ଼ି ରେଡ଼ି। ବାସ୍ନା କିନ୍ତୁ ବଢ଼ିଆ ବାସ୍ନା ହେଉଛି। ସୋରିଷ ଫୋରିଷ ଦିଆହେଇଛି, ବାଟଣ ବଢ଼ିଆ ବାସ୍ନା ହେଉଛି। ଆମର ପାର୍ସଲ ଯିବ ଏବେ ସାଙ୍ଗେ ଚିକେନଟା।
ବହୁତ ଶସ୍ତାରେ ଭଲ ହାଇଜେନିକ୍ ଫୁଡ଼୍ କେମିତି ଖାଇବାକୁ ଦେବୁ, ସେଇଟା ହେଉଛି ଆମର ସ୍ପେସିଆଲି ମତ।
ନମସ୍କାର, ଜୟ ଜଗନ୍ନାଥ। କଟେଇ ଭାଇନାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଆସି ପହଞ୍ଚିଯାଇଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଏରିଆର ସ୍ୱାଦିଷ୍ଟ ଗ୍ରାଣ୍ଡ ରେଷ୍ଟୁରାଣ୍ଟରେ। ତ ଏଠି କାଳେ ଦେଶୀ ଆଇଟମ୍, ପତ୍ରପୋଡ଼ା ଆଇଟମ୍, ବାମ୍ବୋ ଆଇଟମ୍, ଆଉ ଆମର ଏଠି କାଳେ ଭଲ ମିଳେ ଗଲେ ଆମ ହୋମ୍ ଷ୍ଟାଇଲ୍ର ମଟନ୍ କରି ମିଳେ, ମୁଁ ଯେ ଶୁଣିଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା, କ'ଣ ଜିନିଷ ମିଳୁଛି, କେତେ ପ୍ରାଇସ୍, ଖାଇବା କେମିତି କ'ଣ, କେମିତି ଟେଷ୍ଟ ଅଛି, ଭିତରେ ବସିବା ପାଇଁ ଜାଗା କ'ଣ ଅଛି, ଆମ୍ବିଏନ୍ସ କ'ଣ ଅଛି, ସବୁ ଜିନିଷ ଡିଟେଲ୍ସ ଜାଣିବା। ଏଇଟା ଆମର ଦେଖନ୍ତୁ ବସିଛି ମଟନ୍ ହୋମ୍ ଷ୍ଟାଇଲଟା, ଆଳୁ ଫାଳୁ ପଡ଼ିକି ପୁରା ମଟନ୍ ରେଡ଼ି କରାହେଇଛି। ତାକୁ ଆମେ ଟେଷ୍ଟ କରିବା।
ମଟନ ଷ୍ଟାଇଲ, ଘର ଷ୍ଟାଇଲରେ ଆପଣଙ୍କୁ ଫ୍ଲେଭର ମିଳିବ। ସୋରିଷ ତେଲରେ ବନା ହୁଏ। ଆଳୁ ପଡ଼େ, କଞ୍ଚା ପିଆଜ ସବୁରେ ଆମେ ମ୍ୟାରିନେଟ୍ କରିକି ଘର ଷ୍ଟାଇଲରେ ପୁରା ବନାଉ।
ଏଇଟା ପୁରା ଘରୋଇ ଷ୍ଟାଇଲରେ ପୁରା ବନାଉଛନ୍ତି ମଟନ୍ ହୋମ୍, ତାକୁ ହୋମ୍ ଷ୍ଟାଇଲ୍ କହୁଛନ୍ତି, ମଟନ୍ ହୋମ୍ ଷ୍ଟାଇଲ୍। ଏଇଟା ଆମେ ଟେଷ୍ଟ କରିବା ଆଜି। ସ୍ୱାଦିଷ୍ଟ ଗ୍ରାଣ୍ଡ ସ୍ପେଶାଲ ଦମ୍ ବିରିୟାନୀ, ବଢ଼ିଆ ବାସ୍ନା ଆସୁଛି, ପୁରା ଗରମ ଗରମ ବିରିୟାନୀ ଅଛି। ଏ ପ୍ରାଇସ୍ କେତେ କ'ଣ ରହୁଛି ବିରିୟାନୀଟାର?
ସାର୍, ଏଇଟା ପର୍ ପ୍ଲେଟ୍ 150 ରହୁଛି। ଯୋଉଟାକି ଜଣ ପାଇଁ ବହୁତ ସଫିସିଏଣ୍ଟ ରହିବ। ଆଉ ଲେଗ୍ ପିସେସ୍ ରହୁଛି, ବହୁତ ବେଷ୍ଟ ପାର୍ଟ ହେଉଛି ସେଇଟା, ଲେଗ୍ ପିସ୍ ସହିତ ଚେଷ୍ଟ ପିସ୍ ବି ରହୁଛି।
ଯେମିତିକି ଆପଣଙ୍କୁ 50 ଟଙ୍କାରୁ ଆରମ୍ଭ କରିକି 1000 1500 ଟଙ୍କା ପର୍ଯ୍ୟନ୍ତ ବି ଡିସ୍ ଆପଣଙ୍କୁ ଏଠି ମିଳିପାରିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅର୍ଡ଼ର ଦେଇକି ଖାଇପାରିବେ। ବିରିୟାନୀଟା ଆମର ବେଶୀ ଚାଲୁଛି, ମଟନ୍ ଥାଳି ଯେମିତିକି ଆପଣଙ୍କର ବେଶୀ ଚାଲୁଛି। ଆମେ ଏଠି 150 ଟଙ୍କାରେ ଚିକେନ୍ ବିରିୟାନୀ, ବଡ଼ ବଡ଼ ଚିକେନ୍ 2 ପିସ୍ ସହିତ ରାଇସ୍ ସହିତ 150 ଟଙ୍କାରେ ବିରିୟାନୀ ଦେଇ ଦେଉଛୁ। ତ ମଟନ୍ ଥାଳି ଯେମିତି ପୁରା ହୋମଷ୍ଟାଇଲ୍ ମଟନ୍, ଆପଣଙ୍କୁ ଖାସି ମାଂସ ମିଳିବ। ଆପଣଙ୍କର ସେତିକି ବିଶ୍ୱାସ ରଖିବେ, ଖାସି ମାଂସ ଆପଣଙ୍କୁ ଦିଆଯିବ।
ଦେଖନ୍ତୁ ଆପଣ ଏଠି ବାମ୍ବୋ ଚିକେନ୍, ବାମ୍ବୋ ମଟନ୍, ବାମ୍ବୋର ସବୁ ବିରିୟାନୀ, ବହୁତ ଜିନିଷ ବାମ୍ବୋର ଆପଣ ପାଇବେ। ଏଇ ଦେଖନ୍ତୁ, ଏଇ ଯେଉଁ ବାମ୍ବୋରେ ପୁରା ପୋଡ଼ା ହେଇକି ଦେଉଛି, ସବୁ ଜିନିଷ ଦେଉଛନ୍ତି। କେମିତି କ'ଣ ବାମ୍ବୋ ଚିକେନଟା ରେଡ଼ି ହେଉଛି ଆପଣ ଆମେ ଆପଣଙ୍କୁ ଦେଖେଇବା। ଏଇଟା ଆମର ବାମ୍ବୋ ଚିକେନ୍ ପାଇଁ ପୁରା ଏଇଟା ଟିକେ ଖାଲି ଫ୍ରାଏ କରାହେଇଗଲା ଯେଉଁ ଚିକେନଟାକୁ ଏ ବାମ୍ବୋରେ ଦେଇ ତାକୁ ପୋଡ଼ା ହେବ। ମସଲା ମସଲି ପଡ଼ି ଟିକେ ଫ୍ରାଏ, ବୋନଲେସ୍ ପିସ୍ ଗୁଡ଼ା ଅଛି, ତାକୁ ଟିକେ ଫ୍ରାଏ କରାହେଲା। ବାମ୍ବର ଦେଖନ୍ତୁ ଭାଇ ଟିକେ ସୋରିଷ ତେଲ ଦେଇଦେଲେ, ବାମ୍ବରରେ ସୋରିଷ ତେଲ ଟିକେ ଦେଇଦେଲେ। ଚିକେନଟାକୁ ଫ୍ରାଏ କରିକି ବାମ୍ବର ଦେଉଛନ୍ତି। ଆପଣ ଡାଇରେକ୍ଟ କଞ୍ଚା ବି ବନଉଛନ୍ତି ନା ବନଉନାହାନ୍ତି?
କଞ୍ଚା ବି ବନୁଛି, କଞ୍ଚାରେ ଟାଇମ୍ ଲାଗିବ। ଯେଉଁ ଫ୍ଲେଭର ଆପଣ କଞ୍ଚାରେ ପାଇବେ, ସେଇ ଫ୍ଲେଭରଟା ଆମେ ଫ୍ରାଏ ପ୍ୟାନ୍ରେ ବନେଇକି ଆପଣଙ୍କୁ ସେମ୍ ଫ୍ଲେଭର ଆମେ ଦେଇପାରିବୁ।
କଞ୍ଚା ଆପଣ କରିପାରିବେ, କିନ୍ତୁ ଲୋକଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ।
ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲେ ଟିକେ ଟାଇମ୍ ଲାଗେ, ସେଥିପାଇଁ ଆମେ ଫ୍ରାଏ ପ୍ୟାନ୍ରେ ବନେଇକି ଦେଉ।
ଇଏ ବାମ୍ବର ଦିଆହବ। ବାମ୍ବର ଟିକେ ସୋରିଷ ତେଲ ଖାଲି ଭାଇ ଦେଇ ଦେଇଛନ୍ତି। ଏଥିରେ ପାଖାପାଖି 300 ଗ୍ରାମ ଚିକେନ୍ ଆପଣ ପାଇବେ। 200ରୁ 250 ଟଙ୍କା ଭିତରେ ପ୍ରାଇସ୍ ରହୁଛି। ଆପଣ ଦୁଇ ଜଣ ଆରାମସେ ଖାଇପାରିବେ। ଏଠି ପିଆଜ, ଆଚ୍ଛା, ବ୍ରାଉନ୍ ଅନିଅନ୍ ଟିକେ ଦିଆହେଲା ଏଥର, ଯେଉଁଟାକି ମୋର ବିରିୟାନୀରେ ପଡ଼େ। ତାପରେ କଞ୍ଚା ଅନିଅନ୍ ଟିକେ ଦିଆହେଲା, ପୁଦିନା ପତ୍ର ଟିକେ ଦିଆହେଲା, ମାନେ ଫ୍ଲେଭରଟା ପୁରା ବୋବାଲ ଫ୍ଲେଭରଟା ଆସିବ। ତା ଉପରେ ପୁଣି ଆଉ ଯେତିକି ବଳିଥିଲା, ପୁଣି ଆଉ ଥରେ ତାପରେ ତା ଭିତରେ ଦିଆହେଲା, ଷ୍ଟଫିଂ ଟାଇପ୍ର ଗୋଟେ ଦିଆହେଲା ସେ ଜିନିଷ ସବୁ। ଆଚ୍ଛା, ଦେଖନ୍ତୁ ଆମର କଦଳୀ ପତ୍ର ଆସିଯାଇଛି। କଦଳୀ ପତ୍ର ବଢ଼ିଆ ସେ ଧୁଆ ହେଇକି ଏଇଟା ଏବେ ଦିଆହେବ ଏଥିରେ। ଆରାମସେ ବାଉଁଶ ରଖାହେଲା, ଗ୍ୟାସ୍ରେ ଏବେ ପୋଡ଼ା ହେବ ଇଏ। ଭାଇ, ପାଖାପାଖି କେତେ ସମୟ କ'ଣ ଏମିତି ପୋଡ଼ା ହେବ?
15-20 ମିନିଟ୍।
ଆଚ୍ଛା, 15-20 ମିନିଟ୍ରେ ହେଇଯିବ ରେଡ଼ି ନାଇଁ?
ହେଇଯିବ କମ୍ପ୍ଲିଟ୍।
ଇଏ ଏମିତି ବୁଲା ହେବ 15 ମିନିଟ୍ ଖଣ୍ଡେ, ନହେଲେ ପୋଡ଼ିଯିବ ବାଉଁଶଟା। କେମିତି କ'ଣ ବସିବା ପାଇଁ ସୁବିଧା ଅଛି ଆପଣ ଦେଖେଇ ଦେଉଛି। ଦେଖନ୍ତୁ ବଢ଼ିଆ ସେ ବନେଇଛନ୍ତି। ଚେୟାର ଟେବୁଲ୍ ସବୁ ସିଙ୍ଗିଲ୍ ପଡ଼ିଛି, ଗ୍ରୁପ୍ ବସିପାରିବେ, ସିଙ୍ଗିଲ୍ ବସିପାରିବେ, ଦୁଇ ଜଣ ବି ବସିପାରିବେ, ଏଇପଟେ ଫ୍ୟାମିଲି ବସିପାରିବେ, ସେ ଭିତରେ ଅଛି। ମାନେ ଆଟମୋସ୍ଫିୟର ଟିକେ କୁଲ୍ ଲାଗିବ ଆପଣଙ୍କୁ, ବଢ଼ିଆ ଲାଗିବ। ଲାଇଟିଂ ଫାଇଟିଂ ଭଲ କରିଛନ୍ତି। ରାତିରେ ମୋତେ ଲାଗୁଛି ବେଟର୍ ଲାଗିବ ଦିନ ଅପେକ୍ଷା। ସବୁଠୁ ଭଲ କ'ଣ ଲାଗୁଛି କହିଲେ ମୋତେ ଏଇ ଜାଗାଟା। ଏଇ ଜାଗାଟା କ'ଣ କହିଲେ, ଏଇଠି ବସିକି ଆରାମସେ ବାହାରର, ମାନେ ଯଦି ରାତି ବେଳା ଆପଣ ଏଠି ଜାଗାରେ ବସିବେ ନା, ଏଇ ଯେଉଁ ଦୁଇଟା ସିଟ୍ ଅଛି, ସେ ରୋଡ଼ ସାଇଡ଼୍ ଯେଉଁ ସିଟ୍ଟା ଅଛି, ବାହାରେ ଗାଡ଼ି ଫାଡ଼ି ଯାଉଥିବ, ମାନେ ଭଲ ଲାଗିବ ଜାଗାଟା। ମାନେ ଫ୍ୟାମିଲି ପାଇଁ ବଢ଼ିଆ ବନେଇଛନ୍ତି ପୁରା, ମାନେ ନିଟ୍ ଆଣ୍ଡ କ୍ଲିନ୍ ପୁରା ରଖୁଛନ୍ତି। ଦେଖନ୍ତୁ ଆମର ଏଇଟା ଚିକେନ୍ ଥାଳିଟା 200 ଟଙ୍କା ରହୁଛି। ଭାତ ରହୁଛି, ଡାଲି ରହୁଛି, ଚିକେନ୍ ରହୁଛି, ତା ସାଙ୍ଗେ ପାମ୍ପଡ଼ ରହୁଛି, ଏଇଟା ଚିପ୍ସ ରହୁଛି, ତା ସାଙ୍ଗେ ଗୋଟେ ସାଲାଡ଼ ବି ରହୁଛି, କାକୁଡ଼ି ସାଲାଡ଼। ଷ୍ଟାଣ୍ଡାର୍ଡ଼ ମିଲ୍ଟା 110 ଟଙ୍କା ମିଲ୍ଟା ରହୁଛି, ସାଦା ମିଲ୍ଟା। ଚିପ୍ସ ରହିଲା, ପାମ୍ପଡ଼ ରହିଲା, ଏଠି ଆଳୁ ପୋଟଳ ରହିଲା, ସାଲାଡ଼ ରହିଲା, ଏଠି ଆମର ମିକ୍ସ ଭେଜ୍ ରହିଲା, ଏଠି ରହିଲା ପନିର, ଡାଲି, ଭାତ।
ଚୁନା ମାଛ ପତ୍ରପୋଡ଼ା, ମସରୁମ୍ ପତ୍ରପୋଡ଼ା, ଫିସ୍ ପତ୍ରପୋଡ଼ା ଏସବୁ ଆମର ବହୁତ ଚାଲୁଛି। Bamboo chicken, bamboo mutton, bamboo biryani ବି ବହୁତ ଚାଲୁଛି ଆମର। Bamboo mutton biryani, bamboo chicken biryani, bamboo prawn biryani ଏସବୁ ଜିନିଷ ବି ଆପଣଙ୍କୁ ଏଠି ମିଳିପାରୁଛି। 200ରେ ବାମ୍ବୁ ବିରିୟାନୀ ଦେଇଦେଉଛୁ। ବାମ୍ବୁ ମଟନ୍ ବିରିୟାନୀ ପାଇଁ ଆପଣଙ୍କୁ 278ରେ ଦେଇଦେଉଛୁ।
ଏଇଠି ଆମର ମାଛ ପତ୍ରପୋଡ଼ା ରେଡ଼ି କରାହେବ। କଞ୍ଚା ମାଛକୁ ପୋଡ଼ା ହେବ ଆମର କଦଳୀ ପତ୍ରରେ। ଏ ମସଲା ମସଲି ଟିକେ ପଡ଼ୁଛି। ଆଉ ଏଠି ହଳଦୀ ଲୁଣ ଟିକେ ପକେଇକି ବଢ଼ିଆ ସେ ତାକୁ ମ୍ୟାରିନେଟ୍ କରିବେ ମସଲା ପକେଇକି। ତାପରେ ଇଏ କଦଳୀ ପତ୍ରରେ ପୋଡ଼ା ହେବ। ସେଥିରେ ଆମର ବଢ଼ିଆ ସେ ଇଲାଇଚି ଗୁଣ୍ଡ, ଯେଉଁ ଗରମ ମସଲା ଆଉ ହଳଦୀ ଲୁଣ ଫୁଣ ପକେଇକି ମ୍ୟାରିନେଟ୍ କରାହେଲା ଟିକେ। ଏବେ ଟିକେ ଅଦା ରସୁଣ ପେଷ୍ଟ ଦିଆହେଲା, ଟିକେ ମଷ୍ଟାର୍ଡ଼ ସସ୍ ଟିକେ ଦିଆହେବ, ଟିକେ ସୋରିଷ ଫ୍ଲେଭରଟା ଆସିବ। ପୋଡ଼ା ସରିଲା ପରେ ଖାଇବା ପାଇଁ ଟିକେ ସୋରିଷ ଫ୍ଲେଭର ଟିକେ ଆସିବ। କଦଳୀ ପତ୍ରରେ ପୁରା ପୋଡ଼ା ବନ୍ଧା ହେଇକି ଫଏଲ୍ ପେପର ଗୁଡ଼ା ହେଇକି ବଢ଼ିଆ ସେ ତାକୁ ପୋଡ଼ା ହେବ। ପିଆଜ କଟା ପେଷ୍ଟ ଦିଆହେଇଗଲା, ଆମର ବୋବାଲ ଲାଗିବ ଖାଇଲା ପରେ। ରେଡ଼ି। ତାପରେ ଆଉ ଟିକେ ସୋରିଷ ତେଲ ଦିଆହେଇଗଲା। ସେ ଆରାମସେ ବନ୍ଧାବନ୍ଧି ହେଇକି ତାପରେ ଫଏଲ୍ ବନ୍ଧା ହେଇଯିବ। 2 ପିସ୍ ପୋଡ଼ା ହେଲା, ଆଉ 2 ପିସ୍ ରହିଲା, ସିଏ ଅଲଗା ପୋଡ଼ା ହେବ। ଏଠି ଆମର ଏବେ ବଢ଼ିଆ ସେ ମାଛଟାକୁ ପୋଡ଼ା ହେଇଯିବ।
ଆଉ ଆପଣଙ୍କୁ ଆମେ ଚାହୁଁଛୁ ଯେ ବହୁତ ଶସ୍ତାରେ ଭଲ ହାଇଜେନିକ୍ ଫୁଡ଼୍ କେମିତି ଖାଇବାକୁ ଦେବୁ, ସେଇଟା ହେଉଛି ଆମର ସ୍ପେସିଆଲି ମତ। ଆପଣ ଆସନ୍ତୁ, ନିଜେ ନିଜେ ଟ୍ରାଏ କରିପାରିବେ ଆମେ କେତେ ହାଇଜେନିକ୍ ମେଣ୍ଟେନ୍ କରିକି ଆପଣଙ୍କୁ କେତେ ଚିପେଷ୍ଟ ପ୍ରାଇସ୍ରେ ଖାଇବା ଦେଇପାରୁଛୁ।
ଏଇଟା ଆମେ କ'ଣ ବନଉଛନ୍ତି ଏବେ?
Shanghai chicken.
Shanghai chicken. ଏଇଟା କ'ଣ ଚାଇନିଜ୍ ଆଇଟମଟା ବୋଧେ?
Chinese item starter.
ଆଚ୍ଛା, ଚାଇନିଜ୍ ଆଇଟମର ଷ୍ଟାର୍ଟରଟା ବନଉଛନ୍ତି ସାଙ୍ଘାଇ ଚିକେନଟା। ଶୁଖିଲା ଲଙ୍କା ପକେଇକି, ପିଆଜ ଫିଆଜ ପକେଇକି, କଞ୍ଚା ଲଙ୍କା ଶୁଖିଲା ଲଙ୍କା ସବୁ ପଡ଼ୁଛି, ବଢ଼ିଆ ସେ ତାକୁ ବନଉଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଆମର ନୁଡୁଲ୍ସଟା ଫ୍ରାଏ କରି ରଖାହେଇଛି, ଏଇଠି ଚିକେନଟାକୁ ଫ୍ରାଏ କରି ରଖାହେଇଛି। ଏଇ ଯେଉଁ ମସଲା ରେଡ଼ି ହେଉଛି, ସେଥିରେ ଏଇଟା ପଡ଼ିବ, ସାଙ୍ଘାଇ ଚିକେନ ରେଡ଼ି ହେବ। ଆଚ୍ଛା, ଆମର ମସଲା ଏବେ ରେଡ଼ି ହେଇଗଲା, ଏବେ ଚିକେନ ପଡ଼ିଗଲା। ତାପରେ ଯେଉଁ ଫ୍ରାଏ ନୁଡୁଲ୍ସଟା ଅଛି ସେଇଟା ବି ପଡ଼ିଯିବ ଏଇଟା ହେଇଗଲା ପରେ ଟିକେ। ଭାଇ ପୁରା ଫଟାଫଟ କାମ କରୁଛନ୍ତି। ଆଚ୍ଛା ଭାଇ, ଆପଣ କେବେଠୁ ରୋଷେଇ, କେତେ ବର୍ଷ ଏକ୍ସପିରିଏନ୍ସ ଆପଣଙ୍କର?
15 ବର୍ଷ।
15 ବର୍ଷ ଏକ୍ସପିରିଏନ୍ସ। ସେଇଥିପାଇଁ ଫଟାଫଟ କରୁଛନ୍ତି ଆଉ କ'ଣ। ଭାଇଙ୍କର ପାଖାପାଖି 15 ବର୍ଷ ଏକ୍ସପିରିଏନ୍ସ। ଏଇଟା ଆମର ଏବେ ନୁଡୁଲ୍ସଟା ପଡ଼ିଗଲା, ଯେଉଁ ଫ୍ରାଏଡ୍ ନୁଡୁଲ୍ସଟା।
Spring onion.
Spring onion. ଆଚ୍ଛା, ଆମର ଯେଉଁ ପିଆଜ ଥଣ୍ଡା ଯାହା କୁହନ୍ତି ଓଡ଼ିଆରେ, ସେଇଟା ନାଇଁ କି? ଆଉ ଧନିଆ ପତ୍ର ପଡ଼ିକି ପୁରା ରେଡ଼ି ହେଇଗଲାଣି ପାଖାପାଖି। ଏ ଆମର ପାର୍ସଲ ଯିବ ଏବେ ସାଙ୍ଘାଇ ଚିକେନଟା। ରେଡ଼ି ହେଇଗଲା ସାଙ୍ଘାଇ ଚିକେନ। ଏଇଟା ଆମର ପନିର ବଟର ମସଲାଟା ବସି ଦେଖନ୍ତୁ। ବାସ୍ନା କିନ୍ତୁ ସବୁ ଖାଦ୍ୟର ବଢ଼ିଆ ବାସ୍ନା ସବୁ ଆସୁଛି। ପ୍ରାଇସ୍ ଆଉ ଆଟମୋସ୍ଫିୟର ଆଉ ଫୁଡ଼ର କ୍ୱାଲିଟି ଆଉ ଫୁଡ଼ର ଟେଷ୍ଟ ଆଉ ହାଇଜେନିକ୍, ଏତିକି ଜିନିଷ ଯଦି ବଢ଼ିଆ ଥିବ ନା, ମାନେ ଆଫୋର୍ଡେବଲ୍ ପ୍ରାଇସ୍ ହେଉଥିବ, ଭଲ ଖାଇବା ହେଇଥିବ, ଭଲ ଜାଗା ହେଇଥିବ, ତାହେଲେ ବଢ଼ିଆ ଜମିଯିବ।
ରେଷ୍ଟୁରାଣ୍ଟ ଓପେନ୍ ହେଉଛି ଆମର ସକାଳ 8ଟାରୁ। ସାଉଥ୍ ଇଣ୍ଡିଆନ୍ ଚାଲୁଛି, ସାଉଥ୍ ଇଣ୍ଡିଆନ୍ ଅପ୍ ଟୁ 12ଟା ପର୍ଯ୍ୟନ୍ତ ଚାଲୁଛି। ତା ଭିତରେ ଆପଣଙ୍କ ବିରିୟାନୀ ଥାଳି ଏସବୁ 11ଟାରୁ ଆଭେଲେବୁଲ୍ ହେଇଯାଉଛି। ଅପ୍ ଟୁ ରାତି 11ଟା ପର୍ଯ୍ୟନ୍ତ ସବୁକିଛି ମିଳିବ। ଅନଲାଇନ୍ ଆଜ୍ଞା ଜୋମାଟୋ, ସ୍ୱିଗି ଆମର ପୁରା ଅଛି। ଆମ ନିଜର ବି ହୋମ୍ ଡେଲିଭରି ଅଛି। ଆମ ପାଖରେ ଷ୍ଟାଫ୍ ଅଛନ୍ତି ଯିଏକି ଆପଣଙ୍କ ପାଖେ ଆମକୁ ଫୋନ୍ କଲେ, ଆମର ଫୋନ୍ ନମ୍ବର ଆପଣଙ୍କ ଆମର 7787870000। ଏଇ ନମ୍ବରରେ ଆପଣ କଲ୍ କରିକି ଆମକୁ ଅର୍ଡ଼ର ଦେଲେ ଆମେ ଆପଣଙ୍କ ପାଖରେ ଖାଇବା ପହଞ୍ଚାଇ ପାରିବୁ।
କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ନିଜେ?
ଆମେ ଆମ ରେଷ୍ଟୁରାଣ୍ଟ ଠାରୁ 4 କିଲୋମିଟର, 5 କିଲୋମିଟର ଭିତରେ ଆମେ ସର୍ଭିସ୍ ଦେଇଦେଉଛୁ ବିନା ଚାର୍ଜେସରେ। ଆପଣ ସ୍ୱାଦିଷ୍ଟ ଗ୍ରାଣ୍ଡ ମଲ୍ଟି ରେଷ୍ଟୁରାଣ୍ଟ ସ୍ୱିଗି, ଜୋମାଟୋ ଦୁଇଥର ଆଭେଲେବୁଲ୍ ଆଜ୍ଞା ଅଛି। ଫ୍ୟାସିଲିଟି ଆପଣମାନେ ନିଜେ ଦେଖନ୍ତୁ, ଏଇଟା ପୁରା ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ ଅଛି, ପୁରା ମଲ୍ଟି କୁଜନ୍ ଏସି ରେଷ୍ଟୁରାଣ୍ଟ। ତ ଆପଣଙ୍କୁ ପୁରା ଲକ୍ଜରିୟସ୍ ଫିଲ୍ ସହିତ ଆପଣଙ୍କୁ ବେଷ୍ଟ ଫୁଡ଼୍ ଏଠି ଆପଣଙ୍କୁ ମିଳିପାରିବ। ପାର୍ଟି ଅର୍ଡ଼ର ବି ରଖୁଛୁ, ଆଉଟଡୋର୍ କ୍ୟାଟରିଂ, ଇନଡୋର୍ କ୍ୟାଟରିଂ ସବୁ ରଖୁଛୁ। ଯେମିତି ଆପଣଙ୍କ ମ୍ୟାରେଜ୍ ପାର୍ଟି ହେଲା, ରିଙ୍ଗ ସେରିମନି ହେଲା କି ଆପଣଙ୍କର ବାର୍ଥଡେ ପାର୍ଟି ହେଲା, ଏଠି ଆମ ପାଖରେ ଗୋଟେ ପ୍ଲେସ୍ ବି ଅଛି, ଆପଣ ବାର୍ଥଡେ ପାର୍ଟି କରିପାରିବେ। ଆମେ 200 ପରସେଣ୍ଟ ପର୍ଯ୍ୟନ୍ତ ବାର୍ଥଡେ ପାର୍ଟିରେ ଅର୍ଡ଼ର ବି ନେଉଛୁ ଏଠି। ଏଠି ଆପଣମାନେ ଆସି କେକ୍ କଟିଂ ପାଇଁ ଆପଣଙ୍କୁ ସ୍ପେଶିଆଲି ଜାଗା ଦିଆଯିବ, ଯେଉଁ ଜାଗାରେ କିଛି ଚାର୍ଜେସ୍ ବି ଆମେ ନେଉନୁ। ବାକି ଆପଣଙ୍କୁ ଫୁଡ଼୍ ସର୍ଭିସ୍ ସବୁ ବଫେଟ୍ ଲାଗିବ, ବଫେଟ୍ ଆପଣଙ୍କୁ ସୁବିଧା ଦିଆଯିବ।
ଏଇଟା ଆମର ଦେଖନ୍ତୁ, ବାମ୍ବୋ ଚିକେନ୍ ଆସିଗଲା, ମାଛ ପତ୍ରପୋଡ଼ାଟା ବି ଆସିଯାଇଛି। ଏଇଟା ମାଛ ପତ୍ରପୋଡ଼ା, ଏଇଟା ହେଲା ବାମ୍ବୋ ଚିକେନ୍। ଏବେ ମାଛ ପତ୍ରପୋଡ଼ା ଆମର ଖୋଲା ହେଉଛି। ପୁରା ବଢ଼ିଆ ସେ ପିଆଜ ଫିଆଜ ଦେଇକି ଭଜା, ମାନେ ତାକୁ ପୋଡ଼ା ହେଇଥିଲା କଦଳୀ ପତ୍ର ଦେଇକି। ବାସ୍ନାଟା, ପୋଡ଼ା ବାସ୍ନାଟା ଆସେ, କଦଳୀ ପତ୍ର ବଢ଼ିଆ ସେ ପଡ଼ିଯାଇଛି। ଦେଖନ୍ତୁ, 2 ପିସ୍ ମାଛ ଆମେ ପୋଡ଼ିଥିଲୁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ସେ ମାଛଟା ପୁରା ପଡ଼ିଛି। ଦେଖନ୍ତୁ, ଆମର ମାଛଟା ପୁରା ପତ୍ରପୋଡ଼ାରୁ ବାହାରିଗଲା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ପୋଡ଼ିଛି ମାଛଟା।
ବେଶୀ ମସଲା ମସଲି ୟୁଜ୍ କରାହେଇନି। ଦେଖନ୍ତୁ, ବଢ଼ିଆ ସେ ପଡ଼ିଛି, ଭଲସେ ପଡ଼ିଛି। ଆର ନିଶାନି ହେଉଛି ପତ୍ରଟା ପୋଡ଼ିକି ଭଲସେ ଲାଗିଛି ଥରେ। ଏଠି ଆପଣ ଜାଣିପାରିବେ ଭଲସେ ପୋଡ଼ିଛି କି ନାହିଁ ମାଛଟା। ଖାଇକି ଏବେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଏଇଟା ଆମେ ଷ୍ଟାର୍ଟର ହିସାବରେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଦେଖନ୍ତୁ, ବଢ଼ିଆ ସେ ପୁରା ପୋଡ଼ିଛି। ଦେଖନ୍ତୁ, ଇଏ ହେଉଛି ଆମର ସବୁ ମାଛ ପିସ୍ ଗୁଡ଼ା। ପୁରା ବଢ଼ିଆ ସେ ପୋଡ଼ିଛି। ମୁଁ ପୁରା କଣ୍ଟାରୁ କେମିତି ମାଛ ଅଲଗା ହେଉଛି। ମଷ୍ଟାର୍ଡ଼ ସସ୍ଟା ଦିଆହେଲା ନା, ତାରି ଫ୍ଲେଭରଟା ବେଶୀ ଆସୁଛି। ସ୍ମୋକି ଫ୍ଲେଭର ଟିକେ ଆସୁଛି, ପୋଡ଼ା ହେଇଛି। ମାନେ କଣ କହିଲେ, ବେଶୀ ମସଲା ନାହିଁ, ସିଝା ସିଝା ଟାଇପ୍ର ଆପଣଙ୍କୁ ଲାଗିବ ଯେହେତୁ ଅଳ୍ପ ମସଲା ଦେଇକି ପୋଡ଼ୁଛନ୍ତି। ସବୁଠୁ ବଢ଼ିଆ ଲାଗୁଛି ପିଆଜ କାଟିକି ଯେଉଁ କଞ୍ଚା ପିଆଜଟା ଦେଲେନି କି, ସେଇଟା ସବୁଠୁ ବଢ଼ିଆ ଲାଗୁଛି। ବଢ଼ିଆ ସେ ପଡ଼ିଛି। ବହୁ ଜାଗାରେ ଶାଳ ପତ୍ରରେ ପୋଡ଼ା ହୁଏ, ବହୁ ଜାଗାରେ କଦଳୀ ପତ୍ରରେ ପୋଡ଼ା ହୁଏ। ତ ସେଇ କଦଳୀ ପତ୍ରରେ ପୋଡ଼ା ପୋଡ଼ି ହେଉଛି। ବାମ୍ବୋ ଚିକେନଟା ଏବେ ଟିକେ ଟ୍ରାଏ କରିବା। ବାମ୍ବୋ ଚିକେନଟା ଏବେ ମ୍ୟାଡ଼ାମ୍ ଖୋଲୁଛନ୍ତି ତାକୁ। Ready, ready, ready. ଏଥିରେ ପାଖାପାଖି 300, 250ରୁ 300 ପାଖାପାଖି ଚିକେନ୍ ଅଛି। ତ ମୁଁ ଅଳ୍ପ ଟିକେ ନେଇକି ଏବେ ଟେଷ୍ଟ କରିଥିବା କେମିତି କ'ଣ ଲାଗୁଛି। ବାସ୍ନା କିନ୍ତୁ ବଢ଼ିଆ ବାସ୍ନା ହେଉଛି। ସୋରିଷ ଫୋରିଷ ଦିଆହେଇଛି, ବାଟଣ, ବଢ଼ିଆ ବାସ୍ନା ହେଉଛି। ଏବେ ଖାଇ ଟେଷ୍ଟ କରିବା। ଏସବୁ କ'ଣ ଷ୍ଟାର୍ଟର ଆଇଟମ୍ ଗୁଡ଼ା, ଆପଣ ଆରାମସେ ଖାଇପାରିବେ। କାରଣ ଚିକେନ୍, ବାମ୍ବୋ ଚିକେନ୍ ହଉ, ବାମ୍ବୋ ମଟନ୍ ହଉ, ଟିକେ କ'ଣ ମାଂସ ପିସା ଭଲରେ ବେଶୀ ରହେ, କାହିଁକିନା ଏତେ ସିଝିଯାଏ ଶୀଘ୍ର। କଣ୍ଟା ବେଶୀ ହେଲେ ସିଝିବନି, ଭଲ ଲାଗିବନି ଆପଣଙ୍କୁ। ଯେଉଁ ସୋରିଷ ତେଲ ଦୁଇଥର ଭାଇ ମାରିଲେ, ଥରେ ବାମ୍ବ ଭିତରେ ସୋରିଷ ତେଲ ଦେଲେ ଆପଣ ଦେଖିଥିବେ, ତାପରେ ଯେଉଁ ସବୁ ବାମ୍ବ ଯେଉଁ ଚିକେନଟାକୁ ପୁରେଇ ଦେଲେ ବାମ୍ବ ଭିତରେ, ତାପରେ ଆଉ ଟିକେ ସୋରିଷ ତେଲ ପକେଇଲେ ସୋରିଷ ତେଲ ଫ୍ଲେଭର ଟିକେ ଅଧିକା ରହୁଛି ଆଉ ମଷ୍ଟାର୍ଡ଼ ସସ୍ର ଫ୍ଲେଭର। ଚିକେନ୍ ବଢ଼ିଆ ସିଝିଛି, କାହିଁକିନା ଅଲରେଡ଼ି ସେ ତାକୁ ଫ୍ରାଏ କରି ପୁରେଇଥିଲେ। ଭଲ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି। ତ ଏଇ ଦୁଇଟା ଷ୍ଟାର୍ଟର ଆଇଟମ୍ ମଗେଇଥିଲି, ମାଛ ପୋଡ଼ା ଆଉ ଆମର ବାମ୍ବୋ ଚିକେନ୍। ଏଇ ଦୁଇଟା ଖାଇଲେ ମୋତେ ଭଲ ଲାଗିଲା। ଦେଖିବା ତାଙ୍କର ଯେଉଁ ମେନ୍ କୋର୍ସଟା ରହିଲା ମଟନ୍ଟା, ଯେଉଁଟାକି ସେ ସ୍ପେଶାଲ୍ ତାଙ୍କର କହୁଛନ୍ତି, ସେଇଟା ଖାଇଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କେତେ ଭଲ ଅଛି। ସବୁଠୁ ବେଷ୍ଟ ମୋତେ ମାଛଟା କିନ୍ତୁ ଲାଗିଲା, କାରଣ ମାଛରେ ବେଶୀ ମସଲା ନାହିଁ। ତ ଏଇଟା ଆମ ଆସିଲା ସ୍ୱାଦିଷ୍ଟ ଗ୍ରାଣ୍ଡର ମଟନ୍ ମିଲ୍ଟା ମୁଁ ମଗେଇଛି। ଏଠି 249ର ତାଙ୍କ ପ୍ରାଇସ୍ ରହୁଛି। କ'ଣ କ'ଣ ଦେଉଛନ୍ତି ଆପଣଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଭାତ ରହୁଛି, ତା ସାଙ୍ଗରେ ସାଲାଡ଼ ରହୁଛି, ଏଇଠି ଡାଲି ବି ରହୁଛି। ତ ଏଇଟା ହେଉଛି ତାଙ୍କର ସ୍ପେଶାଲ୍ ମଟନ୍ଟା। ଏଇଟା ଦେଖି ତା ଆଡ଼କୁ ପଛରେ ଯିବା। ଏଇଟା ହେଲା ଆମର ଚିପ୍ସ ରହୁଛି, ଏଇଟା ହେଲା ପାମ୍ପଡ଼। ଓକେ, ତ ଏଇଟା ହେଉଛି ତାଙ୍କର ମଟନ୍ କରିଟା, ହୋମ୍ ଷ୍ଟାଇଲ୍ ମଟନ୍ କରି। ଦେଖନ୍ତୁ, ମଟନ୍ ପିସ୍ ଦେଇଛନ୍ତି 1, 2, 4 ପିସ୍ ମଟନ୍ ଦେଉଛନ୍ତି ଭାଇ ଯେମିତି କହୁଥିଲେ। 3, ଆଉ ଗୋଟେ ଭିତରେ ଅଛି। 4 ପିସ୍ ମଟନ୍ ଦେଉଛନ୍ତି। ଓକେ, 4 ପିସ୍ ମଟନ୍ ସାଙ୍ଗରେ ଏଇଟା ହେଉଛି ଗୋଟେ ବଢ଼ିଆ ଆଳୁ। ଦେଖନ୍ତୁ, ଦେଖାଯାଉଛି ପୁରା ଡିଲିସିୟସ୍ ତରକାରୀଟା। ଦେଖନ୍ତୁ, ମାନେ ମଟନ୍ ମାଂସ ତରକାରୀଟା ଡିଲିସିୟସ୍ ଦେଖାଯାଉଛି, ପାଟିରେ ତ ପାଣି ଆସିଲାଣି। ଏବେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ତ ଏବେ ମୋ ଷ୍ଟାଇଲରେ ମୁଁ ଚାଉଳଟା ଦେଖନ୍ତୁ, କେତେ ବଢ଼ିଆ ଚାଉଳଟା ଦେଇଛନ୍ତି ପୁରା। ଏବେ ମଟନ୍ କରିଟାକୁ ଗୋଳେଇ ଖାଇବା। ଝୋଳ ଦେଖୁଛନ୍ତି ନା, କେତେ ବଢ଼ିଆ ଦେଖାଯାଉଛି ଝୋଳଟା। ଓ ହୋ ହୋ, ପୁରା ଗ୍ରେଭିଟା, ମୋଟା ଗ୍ରେଭିଟା ଅଛି। ବାহ, ଓ ପିସ୍ ଗୋଟେ ଗଳି ପଡ଼ିଲା ଏବେ, କଣ୍ଟା ପିସ୍ଟା ପୁରା। ଏବେ ବଢ଼ିଆ ସେ ତାକୁ ଗୋଳେଇ ଗାଳେଇକି ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ବାସ୍ନା କିନ୍ତୁ ବଢ଼ିଆ ବାସ୍ନା ଆସୁଛି ମଟନ୍ର। ବାସୁମତୀ ଚାଉଳ ସାଙ୍ଗରେ ମଟନ୍ ଝୋଳ। ଆକ୍ଚୁଆଲି ଯେଉଁ ହୋମ୍ ଷ୍ଟାଇଲ୍ କହୁଛନ୍ତି, ଏଇଟା ହୋମ୍ ଷ୍ଟାଇଲ୍ ଆକ୍ଚୁଆଲି ଅଛି। ମାନେ କ'ଣ କହିଲେ, ପିଆଜ, ଅଦା, ରସୁଣ ତାରି ବେଶୀ ଫ୍ଲେଭର୍ ଆସୁଛି। ଗୁଣ୍ଡ ମସଲା ପଡ଼ିଛି, କିନ୍ତୁ ଗୁଣ୍ଡ ମସଲା ଏତେ ଫ୍ଲେଭର୍ ନାହିଁ। ପିଆଜ, ଅଦା, ରସୁଣ ବେଶୀ ଫ୍ଲେଭର୍ ଆସୁଛି। ଏବେ ମଟନ୍ ଟ୍ରାଏ କରିବା। ମଟନ୍ ବଢ଼ିଆ ହେଇଛି, ଦେଖନ୍ତୁ, ବଢ଼ିଆ ହେଇଛି ମଟନ୍ଟା। ଏବେ ମଟନ୍ ଟ୍ରାଏ କରିବା। ବଢ଼ିଆ ହେଇଛି ମଟନ୍ଟା। ଏଇଟା ଦେଖନ୍ତୁ, ଏଇଟା ଏଇ ପିସ୍ଟା କିନ୍ତୁ ବୋବାଲ ପିସ୍ଟା। ଏଥିରେ ଥାଏ କ'ଣ କହିଲେ, ସର୍ଷା ଯେଉଁ ଥାଏ। ଓ କ'ଣ ଲାଗିଲା ମ। ତା ସାଙ୍ଗେ ଯେଉଁ ସାଇଡ଼୍ ଆଇଟମ୍ ରହିଲା, ତାକୁ ଟିକେ ଟ୍ରାଏ କରିଦେବା। ମଟନ୍ ସାଙ୍ଗେ ତ ମୁଁ ଡାଲି ଖାଏନି। ଡାଲି ଜାଣିଲେ ଆପଣ ଫେରେଇ ଦେଇପାରିବେ, କାହିଁକିନା ମଟନ୍ ଯେଉଁ ରିଚ୍ ଫ୍ଲେଭର୍, ଡାଲି ତା ସାଙ୍ଗେ ମଜା ଲାଗେନି।
ମଟନ୍ ସାଙ୍ଗେ ସାଲାଡ଼ ଦରକାର, ସାଲାଡ଼ ପାମ୍ପଡ଼ ହେଲେ କାଫି, ଡାଲି ଫାଲି ଦରକାର ନାହିଁ। ସାଲାଡ଼ଟା ବଢ଼ିଆ ଅଛି। ମାନେ ଚିପ୍ସରେ ଭୃଷଙ୍ଗ ପତ୍ର ପଡ଼ିଛି, ବଢ଼ିଆ ଲାଗୁଛି। ରେଡ଼ି। ମାନେ ଏଇ ପାମ୍ପଡ଼ ନ ଦେଇ ଯଦି ଛୋଟ ଗୋଟେ ପାମ୍ପଡ଼ ଦିଅନ୍ତି, ଯେଉଁ ରୋଷ୍ଟେଡ଼ ପାମ୍ପଡ଼ ଦିଅନ୍ତି, ଭଲ ହୁଅନ୍ତା ମିଲ୍ଟାରେ। ମୁଁ ଏଇଟା ସଜେଷ୍ଟ କରିବି ତାଙ୍କୁ, ଏଇ ପାମ୍ପଡ଼ ନ ଦେଇ ଛୋଟ ରୋଷ୍ଟେଡ଼ ପାମ୍ପଡ଼ ଗୋଟେ ଦିଅନ୍ତେ, ବଢ଼ିଆ ହୁଅନ୍ତା। ତ ଏଇ ହେଲା କଥା। ଏଇ ହେଲା ମଟନ୍ ମିଲ୍ କହିଲେ ଆପଣଙ୍କୁ କ'ଣ କ'ଣ ଅଛି, ଟେଷ୍ଟ କ'ଣ। ଷ୍ଟାର୍ଟର ମୁଁ ଦୁଇଟା ଜିନିଷ ଖାଇଲି, ମାଛ ପତ୍ରପୋଡ଼ା ଆଉ ବାମ୍ବୋ ଚିକେନ୍। ମାଛ ପତ୍ରପୋଡ଼ା ବଢ଼ିଆ ଲାଗିଲା, ବାମ୍ବୋ ଚିକେନ୍ ଏତେ ମସଲା ମସଲି ପକେଇନାହାନ୍ତି ମଟନ୍ରେ, ଖାଲି ଅଦା ରସୁଣ ପିଆଜରେ କରିଛନ୍ତି, ହୋମ୍ ଷ୍ଟାଇଲ୍ରେ ବନେଇଛନ୍ତି। ଆକ୍ଚୁଆଲି ହୋମ୍ ଷ୍ଟାଇଲ୍ କହୁଛନ୍ତି, ହୋମ୍ ଷ୍ଟାଇଲ୍ରେ ବନା ହେଇଛି, ଭଲ ଲାଗିଲା ଟେଷ୍ଟ ମୋତେ। ତ ଫାଇନାଲି ଏବେ ଖିଆ ପିଆ ସରିଲା, ସବୁ ଖାଇ ପିଇକି ଆଇଲି। ଆପଣଙ୍କୁ ଦେଖିଲି କ'ଣ କ'ଣ ଖାଇଲି। ମୁଁ ଟିକେ ଦେଶୀ ଆଇଟମ୍ ଖାଇଲି, ଆଉ ଚାଇନିଜ୍ କି ତନ୍ଦୁର ଆଡ଼କୁ ଗଲିନି, କାହିଁକିନା ମୁଁ ଗୋଟେ ଦେଶୀ ପ୍ରିୟ ଲୋକ, ଦେଶୀ ଖାଇବାକୁ ପସନ୍ଦ କରେ, ଆପଣ ଜାଣିଛନ୍ତି। ତ ମୁଁ ଯାହା ଯାହା ମଗେଇଥିଲି ଆପଣଙ୍କୁ କହିଲି, ମୋତେ ବେଷ୍ଟ ଲାଗିଲା ଯେଉଁ ମାଛ ପତ୍ରପୋଡ଼ାଟା ବଢ଼ିଆ ଲାଗିଲା, ତା ସାଙ୍ଗରେ ମଟନ୍ ମିଲ୍ଟା ବି ଭଲ ଥିଲା, ସବୁ ଜିନିଷ ଭଲ ଲାଗିଲା। ପ୍ରାଇସ୍ ବି ଭଲ ଅଛି, 249 ଟଙ୍କାରେ ଆପଣଙ୍କୁ ମଟନ୍ ଥାଳିଟା ମିଳିଯାଉଛି, ସେଥିରେ 3-4 ପ୍ରକାର ଆଇଟମ୍ ରହୁଛି। ଫିସ୍ ଯେଉଁ ପତ୍ରପୋଡ଼ାଟା ଦେଉଛନ୍ତି 2 ପିସ୍ କି 160-70 ଟଙ୍କା ନେଉଛନ୍ତି 2 ପିସ୍ ପତ୍ରପୋଡ଼ାକୁ। ତା ସାଙ୍ଗରେ ବାମ୍ବୋ ଚିକେନଟା 240ରୁ 60 ଭିତରେ ପ୍ରାଇସ୍ ରହୁଛି ବାମ୍ବୋ ଚିକେନଟା। ଫ୍ୟାମିଲି ପାଇଁ ଭଲ ଜାଗାଟି ଲକ୍ଷ୍ମୀସାଗର ଏରିଆ ଭିତରେ, ଆପଣ ଆସି ଟ୍ରାଏ କରିପାରିବେ ଯଦି ଚାହୁଁଛନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ, ଦେଖା ହେବା ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁ ସ୍ୱାଦିଷ୍ଟ ଗ୍ରାଣ୍ଡ ରେଷ୍ଟୁରାଣ୍ଟ ଅଛି ତାର ଲୋକେସନ୍ ଆପଣ କହିଦେଉଛି। ଯଦି ଆପଣ ରସୁଲଗଡ଼ରୁ ଆସୁଛନ୍ତି କଳ୍ପନା ଆଡ଼କୁ ୟା କଟକ ରୋଡ଼ରେ ଆପଣ ଯଦି ଆସିବେ, କଟକ ରୋଡ଼ ଆସିଲେ ଆପଣଙ୍କୁ ଲକ୍ଷ୍ମୀସାଗର ଟ୍ରାଫିକ୍ ସେଇଠି ଆଗରେ ଅଛି। ଟ୍ରାଫିକ୍ କ୍ରସ୍ କଲା ପରେ 100 ମିଟର ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ସ୍ୱାଦିଷ୍ଟ ଗ୍ରାଣ୍ଡ ରେଷ୍ଟୁରାଣ୍ଟ। ଯଦି ଆପଣ ପୁରୀ ସାଇଡ଼୍ରୁ ଆସୁଛନ୍ତି, କଳ୍ପନା ଦେଇକି ରସୁଲଗଡ଼କୁ ଆସୁଛନ୍ତି ନା, ଓଲ୍ଡ ଷ୍ଟେସନଟା କ୍ରସ୍ କରିବେ। କ୍ରସ୍ କଲା ପରେ ଓଲ୍ଡ ଷ୍ଟେସନ ଯେଉଁ ବାଟଟା ଥିଲା ଆଗରୁ ସେଇଟା କ୍ରସ୍ କରିବେ। କ୍ରସ୍ କଲା ପରେ ଆଗକୁ ଆଗକୁ ଆସିବେ, ଗୋଟେ AU small finance bank ଗୋଟେ ଅଛି, ତାପରେ ଲକ୍ଷ୍ମୀସାଗର ଛକରେ ପଡ଼ିବ। ସେଇଠି ୟୁଟର୍ନ ମାରିକି ଆପଣ ପଳେଇ ଆସିବାକୁ ପଡ଼ିବ ସ୍ୱାଦିଷ୍ଟ ଗ୍ରାଣ୍ଡ ରେଷ୍ଟୁରାଣ୍ଟକୁ।